ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଦାମ 80 ଟଙ୍କା ପାର କଲାଣି। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ପେଟ୍ରୋଲ ଲିଟର ପ୍ରତି ଦର 82 ଟଙ୍କା 59 ପଇସା ଥିବା ବେଳେ ଡିଜେଲ ଦାମ ରହିଛି 81 ଟଙ୍କା 2 ପଇସା। ବର୍ଦ୍ଧିତ ଦରକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଧିକ ସୂଚନା ଦେଉଛନ୍ତି ଆମ ଗୁଣୁପୁର ରିପୋର୍ଟର ପ୍ରମୋଦ ସାହୁ।
ଆମେ ଗୁଣୁପୁର ପେଟ୍ରୋଲ ପମ୍ପରେ ଅଛୁ। ଆଜିକା ଦରରେ ବା ଦିନରେ ପେଟ୍ରୋଲ 82 ଟଙ୍କା 60 ପଇସା ପେର ଲିଟର ଏବଂ ଡିଜେଲ 81 ଟଙ୍କା 2 ପଇସା ଅଛି। ବର୍ତ୍ତମାନ ଆମ ସହିତ କିଛି ଗ୍ରାହକ ବା ଖାଉଟି ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯାଇ ଉପରେ ତାଙ୍କର ପ୍ରତିକ୍ରିୟା କ'ଣ। ଭାଇ, ଆପଣ କୁହନ୍ତୁ, ଆଜି ଆପଣ କଳିଙ୍ଗ ଟିଭିକୁ ସ୍ୱାଗତ। ଆପଣ କୁହନ୍ତୁ, ଆଜି ଯେଉଁ ପେଟ୍ରୋଲ 82 ଟଙ୍କା 60 ପଇସା ଅଛି ଏବଂ ଡିଜେଲ 81 ଟଙ୍କା 2 ପଇସା ଅଛି, ତାପରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ପେଟ୍ରୋଲ ଆଉ ଡିଜେଲ ରେଟ୍ ଯେଉଁ ହିସାବରେ ବଢ଼ୁଛି, ଇଣ୍ଡିଆରେ 70% ହେଉଛି ଗ୍ରାମାଞ୍ଚଳ ଆଉ ବାକି 30% ହେଉଛି ସହରାଞ୍ଚଳ। ଆମେ ହେଉଛୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ଆମକୁ 100 ଟଙ୍କା, 82.60 rupees, ମାନେ ସେଇଟା 100 ଟଙ୍କା ସହିତ ସମାନ। ସେତିକିରେ ତେଲ ପକେଇକି ନିଜ ଫ୍ୟାମିଲି ମେଣ୍ଟେନ୍ କରିବାଟା ବହୁତ କଷ୍ଟ ହେଉଛି। ତାପରେ ଯିବା ଆସିବାରେ ବେଶୀ ପ୍ରୋବ୍ଲେମ୍ ହେଉଛି। ଏଥିରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଯଦି ମିଳିତ ଭାବରେ କିଛି ଗୋଟେ ପଦକ୍ଷେପ ନେବେ, ତ ସାଧାରଣ ଜନତା ଆଉ ଆମର ଏଇ ଗ୍ରାମାଞ୍ଚଳ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆରାମରେ ଉପକୃତ ହୋଇପାରିବେ।
ଏଠି ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଯେଉଁ 42 ପଇସା 60 ପଇସା କରିଛନ୍ତି, ଏହା ଠିକ୍ ନୁହେଁ। ଯଦି ବି କରିଥାନ୍ତେ, ଟିକେ ଜଷ୍ଟ ଟିକେ କମାଇଥାନ୍ତେ, କାହିଁକିନା ଆମର ଏଇ ମିଡ଼ିଲ୍ କ୍ଲାସ୍ ଲୋକମାନେ ଚଳିବାରେ ବହୁତ ଅସୁବିଧା ହେଉଛି। ଆଉ ଏଇ 60 ମାନେ 82 ପଇସା ଟଙ୍କା ମାନେ ପେଟ୍ରୋଲଟା ପକାଇକି ବୁଲିବାରେ ବି ବହୁତ ଅସୁବିଧା ହେଉଛି। ଆଜି ଡେଟ୍ରେ ଗାଡ଼ି ଦାମ ହେଉଛି ଲକ୍ଷେ ଟଙ୍କା, କିନ୍ତୁ 82 ଟଙ୍କା ପକାଇକି ଗାଡ଼ି ଚଲାଇବାଟା ବହୁତ ପ୍ରୋବ୍ଲେମ୍ ହେଉଛି। ଏହା ଭାରତ ବନ୍ଦ ବି ହେଇଥିଲା, ତେଲ ରେଟ୍ କମାଯାଉ, କିନ୍ତୁ ଏହା ପ୍ରତି ବି କୌଣସି ଉପକୃତ ହେଇପାରିଲା ନାହିଁ। ଯଦି ଓଡ଼ିଶା ସରକାର ଆଉ ଭାରତ ସରକାର ଯଦି ମିଶିକି ଟିକେ ପଦକ୍ଷେପ ନେଇଥାନ୍ତେ, ତାହେଲେ ବହୁତ ଭଲ ହେଇଥାନ୍ତା। ଆଉ ଏଇ ମାନେ ଜନତାମାନେ ମାନେ ଲୋକମାନେ ଟିକେ ଉପକୃତ ହେଇଥାନ୍ତେ।
ଆମ ସହିତ ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ ପଚାରିବୁ ଯେ ସେ ଆଗ କେତେ ପକାଉଥିଲେ ଲୋକମାନେ ପେଟ୍ରୋଲ, ବର୍ତ୍ତମାନ କେତେ ପକାଉଛନ୍ତି। ଭାଇ, ଆପଣ କୁହନ୍ତୁ, ଆଗ କେତେ ପକାଉଥିଲେ, ବର୍ତ୍ତମାନ 82 ଟଙ୍କା 60 ପଇସା ଲିଟର ଥିଲାବେଳେ କେତେ ପକାଉଛନ୍ତି ଲୋକ?
ଆଗରେ ଗ୍ରାହକ ଥିଲେ 5 ଲିଟର ବି ବର୍ତ୍ତମାନ ପକାଉଥିଲେ। ବର୍ତ୍ତମାନ ଲୋକ ଗ୍ରାହକ ରେଟ୍ ବଢ଼ିବା ଯୋଗୁଁ ଲିଟର ଦେଢ଼ ଲିଟରରେ ସଫିସିଏଣ୍ଟ ହେଉଛନ୍ତି।
ବର୍ତ୍ତମାନ ସେମାନଙ୍କର ଗୋଟେ କହିବାର ଥିଲା, ଯେଉଁ ପେଟ୍ରୋଲ ଆଜିକା ରେଟ୍ରେ 82 ଟଙ୍କା 60 ପଇସା ଏବଂ ଡିଜେଲ 81 ଟଙ୍କା 2 ପଇସା ଅଛି, ଏହାକୁ ନିଶ୍ଚିତ ଭାବେ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କର କହିବାର ଥିଲା, ସାଧାରଣ ଲୋକ ବା ଗ୍ରାମାଞ୍ଚଳ ବା ସହରାଞ୍ଚଳରୁ ଯେକୌଣସି ସ୍ଥାନର ଗୋଟେ ମଧ୍ୟବିତ୍ତ ଶ୍ରେଣୀର ପରିବାର ଲୋକ ହିଁ ନିଶ୍ଚିତ ଭାବେ ଅଭାବର ସମ୍ମୁଖୀନ ହେଉଛନ୍ତି। ତେଣୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ମିଳିତ ଭାବେ ଏହି ପେଟ୍ରୋଲ ବା ତୈଳ ଦର ଯେଉଁ ବୃଦ୍ଧି ପାଉଛି ତାକୁ କମେଇ ପାରିଥାନ୍ତେ, ତାହେଲେ ନିଶ୍ଚିତ ଭାବେ ଲୋକମାନେ ବା ସାଧାରଣ ଲୋକମାନେ ନିଶ୍ଚିତ ଭାବେ ଉପକୃତ ହୋଇପାରିଥାନ୍ତେ। ଗୁଣୁପୁର ପେଟ୍ରୋଲ ପମ୍ପ ପରିସରରୁ କ୍ୟାମେରାମ୍ୟାନ୍ ବି ରବି କୁମାରଙ୍କ ସହ ପ୍ରମୋଦ କୁମାର ସାହୁ, କଳିଙ୍ଗ ଟିଭି।